ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଆଶୁତୋଷ ପତି। ମୁଖ୍ୟ ସମ୍ବାଦ। ଷ୍ଟାଚ୍ୟୁ ଅଫ୍ ୟୁନିଟି ପରିଦର୍ଶନ କରି ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି। ଭାରତ ନିଜ ଐତିହ୍ୟକୁ ନେଇ ନୂଆ ଉତ୍ସାହର ସହିତ ଅଗ୍ରସର ହେଉଛି କହିଲେ ପ୍ରଧାନମନ୍ତ୍ରୀ। ଚଳିତ ବର୍ଷର ମହାକୁମ୍ଭ ଭାରତର ଆସ୍ଥା ଏବଂ ଏକତାର ପରିଚୟ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୋଇଲା କ୍ଷେତ୍ରରେ ନିବେଶ ଲାଗି ମୁମ୍ବାଇରେ ଆସନ୍ତାକାଲି କୋଇଲା ମନ୍ତ୍ରଣାଳୟ ଆୟୋଜନ କରୁଛି ରୋଡ୍ ଶୋ। ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଆଜି ମୁହାଁମୁହିଁ ହେବେ ପାକିସ୍ତାନ ଓ ବାଂଲାଦେଶ। ଚାରିଦିନିଆ ଗୁଜରାଟ ଗସ୍ତରେ ଯାଇଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସକାଳେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପରିଦର୍ଶନ କରି ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ପୁଷ୍ପାର୍ଘ୍ୟ ଅର୍ପଣ କରିଛନ୍ତି। ରାଷ୍ଟ୍ରପତି ଏହି ଅବସରରେ ଏକତା ନଗର ପରିଦର୍ଶନ କରି ବିଭିନ୍ନ ବନ୍ୟପ୍ରାଣୀ ବୁଲି ଦେଖିଛନ୍ତି। ଶ୍ରୀମତୀ ମୁର୍ମୁଙ୍କର ଆଜି ଏକତା ନଗରରେ ଏକତା କୌଶଳ ବିକାଶ କେନ୍ଦ୍ର ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ପ୍ରଶିକ୍ଷାର୍ଥୀମାନଙ୍କ ସହିତ କଥାବାର୍ତ୍ତା କରିବେ। ପରେ ରାଷ୍ଟ୍ରପତି ଅହମ୍ମଦାବାଦର ଜାତୀୟ ଡିଜାଇନ୍ ପ୍ରତିଷ୍ଠାନର 44ତମ ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେବେ। ଏହି ଉତ୍ସବରେ ରାଷ୍ଟ୍ରପତି 430 ଜଣ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଡିଗ୍ରୀ ପ୍ରଦାନ କରିବେ। ଆସନ୍ତାକାଲି ଶ୍ରୀମତୀ ମୁର୍ମୁ ଗାନ୍ଧୀନଗର ସ୍ଥିତ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର ତୃତୀୟ ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେବା ପରେ ଭୁଜ୍ଠାରେ ସ୍ମୃତିବନ ଭୂକମ୍ପ ସ୍ମାରକୀ ପରିଦର୍ଶନ କରିବେ। ମାର୍ଚ୍ଚ 1 ତାରିଖ ଦିନ ରାଷ୍ଟ୍ରପତି ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ ଧୋଲାଭିରା ପରିଦର୍ଶନ କରିବାର କାର୍ଯ୍ୟସୂଚୀ ରହିଛି ବୋଲି ଆମ ସମ୍ବାଦଦାତା ଜଣାଇଛନ୍ତି। ପ୍ରୟାଗରାଜ ମହାକୁମ୍ଭକୁ ଏକତାର ମହାଯଜ୍ଞ ଭାବେ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶ ନିଜର ଐତିହ୍ୟକୁ ନେଇ ଗର୍ବ କରୁଛି ଏବଂ ନୂଆ ଉତ୍ସାହର ସହିତ ଆଗକୁ ବଢ଼ୁଛି। ସାମାଜିକ ଗଣମାଧ୍ୟମରେ ଶ୍ରୀ ମୋଦି ନିଜ ଭାବନା ପ୍ରକାଶ କରି କହିଛନ୍ତି, ଏହି ପରିବର୍ତ୍ତନ ନୂଆ ଯୁଗର ଆରମ୍ଭ ମାତ୍ର। ପ୍ରଧାନମନ୍ତ୍ରୀ କହିଛନ୍ତି, ମହାକୁମ୍ଭରେ କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଆଗମନ କେବଳ ଏକ ରେକର୍ଡ ନୁହେଁ, ବରଂ ଭାରତୀୟ ସଂସ୍କୃତି ଏବଂ ଐତିହ୍ୟକୁ ଅନେକ ଶତାବ୍ଦୀ ପର୍ଯ୍ୟନ୍ତ ସମୃଦ୍ଧ ରଖିବା ଲାଗି ଏକ ମୂଳଦୁଆ। ମହାକୁମ୍ଭର ସଫଳ ଆୟୋଜନ ପାଇଁ ପ୍ରଧାନମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିବା ସହିତ ଲୋକମାନଙ୍କ କଠିନ ପରିଶ୍ରମ, ଉଦ୍ୟମ ଏବଂ ଦୃଢ଼ ସଂକଳ୍ପକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ମହାକୁମ୍ଭ ସମୟରେ 140 କୋଟି ଭାରତୀୟଙ୍କ ଆସ୍ଥା ସମସ୍ତଙ୍କୁ ଅଭିଭୂତ କରିଛି। ସେ କହିଛନ୍ତି, ଏହି ମହାକୁମ୍ଭରେ ସମାଜର ପ୍ରତ୍ୟେକ ବର୍ଗ ଏବଂ ପ୍ରତ୍ୟେକ କ୍ଷେତ୍ରର ଲୋକମାନେ ଏକତ୍ର ହୋଇଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପ୍ରୟାଗରାଜ ମହାକୁମ୍ଭ ନିମନ୍ତେ 16,000ରୁ ଅଧିକ ଟ୍ରେନ୍ ଚଳାଚଳ କରିଥିଲା। ପ୍ରୟାଗରାଜ ଜଙ୍କସନ୍ଠାରେ ଆଜି ଗଣମାଧ୍ୟମକୁ ସମ୍ବୋଧିତ କରି ଶ୍ରୀ ବୈଷ୍ଣବ କହିଛନ୍ତି, ପ୍ରୟାଗରାଜରୁ 4 କୋଟି 50 ଲକ୍ଷରୁ ଅଧିକ ଯାତ୍ରୀ ଟ୍ରେନ୍ରେ ଯାତ୍ରା କରିଛନ୍ତି। ମହାକୁମ୍ଭ ସମୟରେ ସ୍ୱାଭାବିକ ଟ୍ରେନ୍ ଚଳାଚଳ ଲାଗି ଗତ ଅଢ଼େଇ ବର୍ଷ ହେବ ପ୍ରସ୍ତୁତି ଚାଲିଥିଲା ଏବଂ ଏଥିରେ 5,000 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ସେ କହିଛନ୍ତି, ମହାକୁମ୍ଭ ପାଇଁ 21ଟିରୁ ଅଧିକ ଫ୍ଲାଏଓଭର ଏବଂ ଅଣ୍ଡରପାସ୍ ନିର୍ମାଣ କରାଯାଇଛି। ଏସବୁ ନିର୍ମାଣ କାର୍ଯ୍ୟ ସମୟରେ ଯାତ୍ରୀମାନଙ୍କ ସହଜ ଯାତ୍ରାକୁ ଧ୍ୟାନରେ ରଖାଯାଇଥିଲା।
बहुत ही क्लोज कोऑर्डिनेशन रहा राज्य की पुलिस के साथ, आरपीएफ का, जीआरपी का और जो रैपिड एक्शन फोर्स वगैरह जो लगी, सबका क्लोज कोऑर्डिनेशन रहा। रेलवे के सभी विभागों का बहुत अच्छा क्लोज कोऑर्डिनेशन रहा। इस पूरे महाआयोजन 45 दिनों में सब जगह श्रद्धालुओं को प्रधानमंत्री श्री नरेंद्र मोदी जी ने हमेशा हमको ये मार्गदर्शन दिया कि इसको आप क्राउड की तरह न समझें, श्रद्धालुओं की श्रद्धा को समझें।
ଶ୍ରୀ ବୈଷ୍ଣବ କହିଛନ୍ତି, ଜିଆର୍ପି, ପୁଲିସ, ଆଇପିଏଫ୍ ଏବଂ ରେଳବାଇ ସମେତ ବିଭିନ୍ନ ସଂସ୍ଥାର ମିଳିତ ପ୍ରୟାସ ଯୋଗୁଁ ମହାକୁମ୍ଭର ସଫଳ ଆୟୋଜନ ହୋଇପାରିଛି। ଚଳିତ ବର୍ଷର ମହାକୁମ୍ଭ ଭାରତର ଆସ୍ଥା ଏବଂ ଏକତାର ପରିଚୟ ଥିଲା ବୋଲି ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି।
इस महाकुंभ से जो लर्निंग आई है, उस लर्निंग को हम देश के हर जगह जहां पर भी क्राउड, जहां पर भी अचानक पैसेंजर्स का सर्ज आता है, उसको हम संभाल सके, उसको ढंग से मैनेज कर सके।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ବିଶ୍ୱସ୍ତରରେ ଅନେକ ଆହ୍ୱାନ ସତ୍ତ୍ୱେ ଭାରତ ବିକାଶ ରାସ୍ତାରେ ଅଗ୍ରସର ହେଉଛି। ଆଜି ନୂଆଦିଲ୍ଲୀରେ ଏକ ମିଡିଆ କନ୍କ୍ଲେଭ୍କୁ ସମ୍ବୋଧିତ କରି ସେ କହିଛନ୍ତି, ବିଶ୍ୱସ୍ତରୀୟ ଯୋଗାଣ ଶୃଙ୍ଖଳାର ବିକେନ୍ଦ୍ରୀକରଣ ଯୋଗୁଁ ଅନେକଗୁଡ଼ିଏ ପ୍ରତିବନ୍ଧକ ସୃଷ୍ଟି ହେଉଛି। ସେ କହିଛନ୍ତି, ବିଶ୍ୱସ୍ତରୀୟ ବ୍ୟବସ୍ଥା କେବଳ ବିକଶିତ ଦେଶଗୁଡ଼ିକ ଦ୍ୱାରା ନିର୍ଦ୍ଧାରଣ କରାଯିବା ଉଚିତ ନୁହେଁ। ବାଣିଜ୍ୟ ଏବଂ ଉଦ୍ୟୋଗ ନୂଆ ବିଶ୍ୱ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ ଭାରତକୁ ଏଥିରେ ଭାଗିଦାର ହେବାକୁ ପଡ଼ିବ। ଅର୍ଥମନ୍ତ୍ରୀ କହିଛନ୍ତି, ବିକଶିତ ଦେଶଗୁଡ଼ିକୁ ପ୍ରତିଭାସମ୍ପନ୍ନ ବ୍ୟକ୍ତିତ୍ୱର ଆବଶ୍ୟକତା ରହିଛି। ଭାରତକୁ ନିଜର ରଣନୈତିକ ଆବଶ୍ୟକତାଗୁଡ଼ିକୁ ସବୁଠାରୁ ଉର୍ଦ୍ଧ୍ୱରେ ରଖି ବିକାଶ ରାସ୍ତାରେ ଅଗ୍ରସର ହେବାକୁ ପଡ଼ିବ। ସେ କହିଛନ୍ତି, ଦେଶରେ ବୃଦ୍ଧି ପାଉଥିବା ମଧ୍ୟମ ବର୍ଗ, ଗରିବ ଏବଂ ଉଦ୍ୟମୀ ବର୍ଗର ଆଶା ଆକାଂକ୍ଷା ପୂରଣ କରିବା ଲାଗି ମୂଳ ସମସ୍ୟାଗୁଡ଼ିକର ସମାଧାନ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ଜି କିଷନ ରେଡ୍ଡି ଆସନ୍ତାକାଲି ମୁମ୍ବାଇରେ ଏକ ରୋଡ୍ ଶୋରେ ଭାଗ ନେବେ। କୋଇଲା ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏହି ରୋଡ୍ ଶୋରେ କୋଇଲା କ୍ଷେତ୍ରରେ ନିବେଶ ଏବଂ ବାଣିଜ୍ୟିକ କୋଇଲା ଖଣି ନିଲାମ ସମ୍ପର୍କିତ ସୂଚନା ପ୍ରଦର୍ଶନ କରାଯିବ। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଭାଗିଦାରୀ, ଉଦ୍ୟୋଗୀ ଏବଂ ନିବେଶକମାନେ ଏକତ୍ର ହେବେ। କୋଇଲା ମନ୍ତ୍ରଣାଳୟର ସଚିବ ବିକ୍ରମ ଦେବଦତ୍ତ, ଅତିରିକ୍ତ ସଚିବ ରୂପିନ୍ଦର ବରାର ଏବଂ ମନ୍ତ୍ରଣାଳୟର ଅନ୍ୟ ବରିଷ୍ଠ ଅଧିକାରୀମାନେ ଏହି ରୋଡ୍ ଶୋରେ ସାମିଲ ହେବେ। ମୁମ୍ବାଇରେ ଆୟୋଜିତ ହେବାକୁ ଥିବା ଏହି ରୋଡ୍ ଶୋ ରାଷ୍ଟ୍ରବ୍ୟାପୀ ପୁଞ୍ଜିନିବେଶକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ଅଭିଯାନର ଅଂଶବିଶେଷ। ଏହା ମାଧ୍ୟମରେ ମନ୍ତ୍ରଣାଳୟ ସ୍ୱଚ୍ଛ ଓ ନିବେଶକ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବାର ଆଶା ରଖିଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆଜି ସତନା ଜିଲ୍ଲାର ଚିତ୍ରକୂଟରେ ଭାରତରତ୍ନ ନାନାଜୀ ଦେଶମୁଖଙ୍କ 15ତମ ପୁଣ୍ୟତିଥିରେ ସାମିଲ ହେବେ। ଦୀନଦୟାଲ ଗବେଷଣା ସଂସ୍ଥାନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଉପସ୍ଥିତ ରହିବେ। ଦୀନଦୟାଲ ଗବେଷଣା ପ୍ରତିଷ୍ଠାନର ମହାପ୍ରବନ୍ଧକ ଅମିତାଭ ବଶିଷ୍ଠ କହିଛନ୍ତି, ଶ୍ରଦ୍ଧାଞ୍ଜଳି ସମାରୋହରେ ସନ୍ଥ ମୋରାରୀ ବାପୁ ଏବଂ ସ୍ୱାମୀ ଅଚଳାନନ୍ଦାଚାର୍ଯ୍ୟଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହେବେ। ଗୁଜରାଟ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। ରାଜ୍ୟର 14 ଲକ୍ଷ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଉଛନ୍ତି। ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଦଶମ ଶ୍ରେଣୀ ପାଇଁ 989ଟି ଏବଂ ଦ୍ୱାଦଶ ପାଇଁ 672ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ପରୀକ୍ଷା କରିବା ଲାଗି ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସମସ୍ତ ବିଦ୍ୟାଳୟରେ ସିସିଟିଭି କ୍ୟାମେରା ଲଗାଯିବା ସହ ପ୍ରଶ୍ନପତ୍ର ନେବା ଆଣିବା ଉପରେ ନଜର ରଖାଯାଇଛି। ଶ୍ରୀଲଙ୍କାର ଜେଲ୍ରୁ ମୁକ୍ତ ହୋଇଥିବା 27 ଜଣ ମତ୍ସ୍ୟଜୀବୀ ଆଜି ଚେନ୍ନାଇରେ ପହଞ୍ଚିଛନ୍ତି। ତାମିଲନାଡୁ ରାଜ୍ୟ ମତ୍ସ୍ୟ ପାଳନ ବିଭାଗର ଅଧିକାରୀମାନେ ସେମାନଙ୍କୁ ସ୍ୱାଗତ କରିବା ସହ ସେମାନଙ୍କ ପୈତୃକ ସ୍ଥାନକୁ ପଠାଇବାର ବ୍ୟବସ୍ଥା କରିଛନ୍ତି। ସମ୍ପୃକ୍ତ 27 ଜଣ ମତ୍ସ୍ୟଜୀବୀଙ୍କୁ ଆନ୍ତର୍ଜାତିକ ଜଳସୀମା ମଧ୍ୟରେ ପ୍ରବେଶ କରିବା ଅଭିଯୋଗରେ ଶ୍ରୀଲଙ୍କାର ନୌସେନା ଅଧିକାରୀମାନେ ଗତବର୍ଷ ଡିସେମ୍ବର 13, 23 ଓ ଚଳିତ ବର୍ଷ ଜାନୁଆରୀ 26 ତାରିଖରେ ଗିରଫ କରିଥିଲେ। 27 ଜଣ ମତ୍ସ୍ୟଜୀବୀଙ୍କୁ ରାମେଶ୍ୱରମ ନିକଟରେ ଗିରଫ କରାଯାଇଥିଲା ଓ ସେମାନଙ୍କ ଡଙ୍ଗାଗୁଡ଼ିକୁ ଜବତ କରାଯାଇଥିଲା। ରାଜ୍ୟ ସରକାର ଏବଂ ବିଦେଶ ମନ୍ତ୍ରଣାଳୟର ହସ୍ତକ୍ଷେପ ପରେ ଶ୍ରୀଲଙ୍କା ସରକାର 27 ଜଣ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆସନ୍ତାକାଲି ହ୍ୱାଇଟ୍ ହାଉସ୍ ଗସ୍ତ କରିବେ ବୋଲି ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସେ କହିଛନ୍ତି, ଏହି ଗସ୍ତ ଅବସରରେ ଶ୍ରୀ ଜେଲେନ୍ସ୍କି ୟୁକ୍ରେନ୍ର କେତେକ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଉପରେ ଆମେରିକାର ଅଧିକାର ସମ୍ପର୍କିତ ରାଜିନାମାରେ ସ୍ୱାକ୍ଷର କରିବେ। ଏତଦ୍ବ୍ୟତୀତ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ରାଜିନାମା ମଧ୍ୟ ସ୍ୱାକ୍ଷରିତ ହେବ ବୋଲି ଶ୍ରୀ ଟ୍ରମ୍ପ କହିଛନ୍ତି। ଗତକାଲି ହ୍ୱାଇଟ୍ ହାଉସ୍ଠାରେ ଅନୁଷ୍ଠିତ ଆମେରିକାର ପ୍ରଥମ କ୍ୟାବିନେଟ୍ ବୈଠକରେ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ସମାପ୍ତ କରିବା ଦିଗରେ ସେ ଉଭୟ ଦେଶର ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଯୁଦ୍ଧରେ ଉଭୟ ଦେଶର ଅନେକ ନାଗରିକଙ୍କର ମୃତ୍ୟୁ ହେବା ସହିତ ବିଶ୍ୱର ବିଭିନ୍ନ ସ୍ଥାନରେ ଏହାର ପ୍ରତ୍ୟକ୍ଷ ଓ ପରୋକ୍ଷ ପ୍ରଭାବ ଦେଖିବାକୁ ମିଳିଛି। ତେଣୁ ଏ ଦିଗରେ ଖୁବ୍ ଶୀଘ୍ର ଏକ ରାଜିନାମା ସ୍ୱାକ୍ଷରିତ ହେବ ବୋଲି ଶ୍ରୀ ଟ୍ରମ୍ପ ସୂଚନା ଦେଇଛନ୍ତି। ଆଇସିସି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ୍ ପ୍ରତିଯୋଗିତାର ଗ୍ରୁପ୍ ଏରେ ଏକ ମ୍ୟାଚ୍ରେ ଆଜି ରାୱଲପିଣ୍ଡିଠାରେ ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ମୁକାବିଲା ହେବ। ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2ଟା 30 ମିନିଟ୍ରେ ଆରମ୍ଭ ହେବ। ଉଭୟ ଦଳ ସେମିଫାଇନାଲ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ ନିଜର ପ୍ରଥମ ବିଜୟ ହାସଲ ଲାଗି ପ୍ରଚେଷ୍ଟା ଜାରି ରଖିବେ। ଗତକାଲି ଲାହୋରରେ ଅନୁଷ୍ଠିତ ଏକ ମ୍ୟାଚ୍ରେ ଆଫଗାନିସ୍ତାନ ଇଂଲଣ୍ଡକୁ 8 ରନ୍ରେ ପରାସ୍ତ କରିଛି। ସ୍ଥାନୀୟ ଗଦ୍ଦାଫି ଷ୍ଟାଡିୟମଠାରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 325 ରନ୍ କରିଥିଲା। 326 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଇଂଲଣ୍ଡ ଦଳ 49 ଓଭର 5ଟି ବଲ୍ରେ 317 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପଏଣ୍ଟ ତାଲିକାରେ ଗ୍ରୁପ୍ ଏ ନ୍ୟୁଜିଲାଣ୍ଡ ଏବଂ ଭାରତ 4 ପଏଣ୍ଟ ସହ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଗ୍ରୁପ୍ ବିରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ 3 ପଏଣ୍ଟ ସହ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ମହିଳା ଟି20 କ୍ରିକେଟ୍ ପ୍ରିମିୟର ଲିଗ୍ରେ ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ଗୁଜୁରାଟ ଜାୟାଣ୍ଟସ୍ ମଧ୍ୟରେ ମୁକାବିଲା ହେବ। ଗତକାଲି ରାତିରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ଏକ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ୟୁପି ୱାରିୟର୍ସକୁ 8 ୱିକେଟ୍ରେ ପରାସ୍ତ କରିଥିଲା। ମୁଖ୍ୟ ସମ୍ବାଦ ପୁଣି ଥରେ। ଷ୍ଟାଚ୍ୟୁ ଅଫ୍ ୟୁନିଟି ପରିଦର୍ଶନ କରି ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି। ଭାରତ ନିଜ ଐତିହ୍ୟକୁ ନେଇ ନୂଆ ଉତ୍ସାହର ସହିତ ଅଗ୍ରସର ହେଉଛି କହିଲେ ପ୍ରଧାନମନ୍ତ୍ରୀ। ଚଳିତ ବର୍ଷର ମହାକୁମ୍ଭ ଭାରତର ଆସ୍ଥା ଏବଂ ଏକତାର ପରିଚୟ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୋଇଲା କ୍ଷେତ୍ରରେ ନିବେଶ ଲାଗି ମୁମ୍ବାଇରେ ଆସନ୍ତାକାଲି କୋଇଲା ମନ୍ତ୍ରଣାଳୟ ଆୟୋଜନ କରୁଛି ରୋଡ୍ ଶୋ। ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ୍ରେ ଆଜି ମୁହାଁମୁହିଁ ହେବେ ପାକିସ୍ତାନ ଓ ବାଂଲାଦେଶ। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏୟାର ଆପ୍ରେ ଲଗ୍ଇନ୍ କରିପାରିବେ।